ଆପଣମାନେ ସ୍କୁଲ ବ୍ୟାଗ୍ ଦେଖି ଭାବୁଥିବେ ମୁଁ ସ୍କୁଲ ଯାଉଛି, କିନ୍ତୁ ନା। ଇଏ ଦେଖ, ଜୟ ବଜରଙ୍ଗବାଲି ପ୍ରଭୁ। ମାନେ କେକ୍ ଖାଇବାକୁ ପୁରା ପାଗଳ। ଆଜି ଆମେ ଆସିଥିଲୁ ଫାଷ୍ଟଫୁଡ଼୍ ଦୋକାନ ପାଇଁ ନୂଆ ଘର ଦେଖିବା ପାଇଁ। ଆଉ ଭାବୁଛି ଗୋଟେ ନୂଆ ଫାଷ୍ଟଫୁଡ଼୍ ଦୋକାନ ଖୋଲିବି ବୋଲି। ଏଇ ଘରଟା ମୋର ମାନେ ମାର୍କେଟ ଉପରେ ମିଳିଗଲା। ଭଙ୍ଗା ଘରଟା, କିନ୍ତୁ ଏଟା ପୁରା ମାର୍କେଟରେ ପୁରା ସାମ୍ନାରେ ଅଛି। ତ ଭାବୁଛି ଏଇ ଘରଟା ନେଇଯିବା। ଦେଖ।
ଏଇ ଗୋଟାଏ ଘର ଫାଙ୍କା ଅଛି ହାଟରେ, ଏଇ ଗୋଟାଏ କେବିନ, ଆଉ ସବୁ ଯାମ।
ର, ର, ବାସ୍ ବାସ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, କଭର ବନ୍ଦ କର। ମୁଁ ଦେଖିଲୁ। ଏତେ ଦିନ ବୁଲୁଛି ନା, ଏଠିର ବନ୍ଧା ହିଁ ହଉନି। ସେଠୁ କା ବାରି ଫାଡ଼ି ପଶୁନି। ସେ ମକା ବସିକି ଖାଇବେ ନା।
ନଟ।
ଆ ନାଁ ହଉଛି ନଟ। ଇଏ ଦେଖ, ଏ ଦୋକାନଟା ତାର ପୁରା ସିଧା। ହଁ, ବୁଲୁଛି ବୋଲେ ବାବା ହେଇଗଲି ବା। ର ର ର ଲୋ ବାପ, ମାନେ କେକ୍ ଖାଇବାକୁ ପୁରା ପାଗଳ। ସେ କେକ୍ ଖାଇବା ପାଗଳ ହଉଛି ନା। ହୁଁ।
ଗୋଡ଼ ରହିଲାନି, କାଉଣ୍ଟର ଖୋଲିଗଲା, ଅଣ୍ଟାରେ ଗୋଡ଼ ରଖିଦେବା।
ଇଏ ବର୍ଷା ହେଲେ ବଢ଼ିଆ ବନିଯିବ ନା।
ନଟ।
କ'ଣ ହେଲା? ଆ ନାଁ ହଉଛି ନଟ। ବାଣୀ ସ୍କୁଲ। ଆପଣମାନେ ସ୍କୁଲ ବ୍ୟାଗ୍ ଦେଖି ଭାବୁଥିବେ ମୁଁ ସ୍କୁଲ ଯାଉଛି, କିନ୍ତୁ ନା। ଇଏ ଦେଖ, ପଛରେ ଆମ ଝିଅ। ଗୋଟେ ଭଙ୍ଗା ଲୁହା। ବର୍ତ୍ତମାନ ଆମେ ଯାଉଛୁ ସ୍କୁଲ ଆମ ଝିଅକୁ ନେଇକି। ତୁ କୁଆଡ଼େ ଗଲୁ? କୁଆଡ଼େ ଦେଖା ହଉନୁ, କୁଆଡ଼େ ଦେଖା ହଉନୁ? ଜୟ ବଜରଙ୍ଗବାଲି ପ୍ରଭୁ, ଏମିତି ସମସ୍ତଙ୍କୁ ଖୁସିରେ ରଖିଥାଉ। ଜୟ ବଜରଙ୍ଗବାଲି। ଝିଅକୁ ସ୍କୁଲରେ ଛାଡ଼ିଦେଲି, ଯିବା ଏଥର ପୁରା ଷ୍ଟାର୍ଟିଂ। ହଁ ଦାଦା, ଚିହ୍ନି ପାରୁଛ?
ନା।
ଏଟା ଆସିଲା ବେଳେ ଦେଖ ଭିଉ ପୁରା। ଏଇଟା ହେଉଛି ଆମ ନଦୀ ରାସ୍ତା। ଏଇଟା ଟୋଟାଲ ଏରିଆ ହେଉଛି ଫୁଲ୍ ନଦୀ।
ଆଜି ଦୋକାନ କାମରେ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଭଲସେ ଭିଡ଼ିଓ ଆସିପାରିଲାନି, ସେଥିପାଇଁ ସରି। କାଲିଠୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ସେଥିପାଇଁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଧନ୍ୟବାଦ।